ଦୁବାଇନୁ କୋଲକାତା, କୋଲକାତାନୁ ଝାରସୁଗୁଡ଼ା ଆର ତାରୁ ତାରୁ ଝାରସୁଗୁଡ଼ାନୁ ସମ୍ବଲପୁର ଆସିକରି ଗଣତନ୍ତ୍ରର ମହାନ ପର୍ବନେ ସାମିଲ ହେଇଥିଲେ ପ୍ରିୟଦର୍ଶୀ ପାଣିଗ୍ରାହୀ। ପହେଲା ଫ୍ଲାଇଟନେ ଦୁବାଇନୁ କୋଲକାତା, ଟ୍ରେନନେ କୋଲକାତାନୁ ଝାରସୁଗୁଡ଼ା ଆର ଝାରସୁଗୁଡ଼ାନୁ ସମ୍ବଲପୁର ଗାଡ଼ିନେ ଆସିକରି ନିଜର ଭୋଟ୍ ଦେଇଛନ୍ ସମ୍ବଲପୁରର ପ୍ରିୟଦର୍ଶୀ ପାଣିଗ୍ରାହୀ। 20 ଘଣ୍ଟାର ଯାତ୍ରା ଉତାରୁ ନିଜର ଜନମ ମାଟିନେ ଭୋଟ୍ ଦେବାର୍ ଲାଗି ପହଞ୍ଚିଥିଲେ ଆଘର ମନ୍ତ୍ରୀ, ସାଂସଦ ସ୍ୱର୍ଗତ ଶ୍ରୀବଲ୍ଲଭ ପାଣିଗ୍ରାହୀଙ୍କର ପୁଅ ପ୍ରିୟଦର୍ଶୀ ପାଣିଗ୍ରାହୀ। ସମ୍ବଲପୁର ତାଙ୍କର ଘର, ପିଲାଦିନୁ ସମ୍ବଲପୁରନେ ଏକା ବଢ଼ିଛନ୍। ଇହାଦେ ଦୁବାଇନେ ରହୁଥିଲେ ବି ଭୋଟ୍ ଦେବାର୍ ଲାଗି ନିଜର ଜନମ ମାଟିକେ ଆସିଥିଲେ ପ୍ରିୟଦର୍ଶୀ। ଭୋଟ୍ ଦେଇକରି ତାଙ୍କର ବାପାଙ୍କର ପ୍ରତି ତାଙ୍କର ଶ୍ରଦ୍ଧାଞ୍ଜଳି ବୋଲିକରି କହିଥିଲେ ପ୍ରିୟଦର୍ଶୀ ପାଣିଗ୍ରାହୀ।
ଭାରତ ହେଉଛି ୱାର୍ଲଡର ଲାର୍ଜେଷ୍ଟ ଡେମୋକ୍ରେସି, ଆଉ ଡେମୋକ୍ରେସି ଆମକୁ ଭୋଟିଂର ରାଇଟ୍ସ ଦେଇଛି। ଗଣତନ୍ତ୍ରର ସବୁଥିରୁ ଇମ୍ପୋର୍ଟାଣ୍ଟ ରାଇଟ୍ ହେଉଛି ରାଇଟ୍ ଟୁ ଭୋଟ୍। ଆଉ ଏଇ ରାଇଟ୍ ଟୁ ଭୋଟ୍କୁ ଏକ୍ସରସାଇଜ୍ କରିବା ପାଇଁ ମୁଁ ଦୁବାଇରୁ ସମ୍ବଲପୁର ପହଞ୍ଚିଲି। ଆପ୍ରକ୍ସିମେଟଲି ଏଇଟା ମୋ ପାଇଁ ଗୋଟେ 20 ଆୱାରର ଜର୍ଣ୍ଣି ଥିଲା। ଉଡ଼ାଜାହାଜରେ କଲିକତା, କଲିକତାରୁ ଝାରସୁଗୁଡ଼ା ବାଇ ଟ୍ରେନ୍ ଆଉ ଝାରସୁଗୁଡ଼ାରୁ ସମ୍ବଲପୁର ବାଇ ରୋଡ଼। 5 ବର୍ଷରେ ଥରେ ଯେଉଁ ଏଇ ମତଦାନ କରିବାର ସୁଯୋଗ ମିଳୁଛି ଆମମାନଙ୍କୁ, ଏଇ ସୁଯୋଗକୁ ମୁଁ ହରାଇବା ପାଇଁ ଚାହୁଁନଥିଲି। ସେଥିପାଇଁ ମୁଁ ନାନା ପ୍ରକାର ମୋଡ଼ ଅଫ୍ ଟ୍ରାନ୍ସପୋର୍ଟ ଜରିଆରେ ସମ୍ବଲପୁର ପହଞ୍ଚିଛି। Voting is not only our right, but it is also a great responsibility. And I am happy କି ମୁଁ ଟାଇମ୍ରେ ଆସିକରି ମୋର ମତଦାନ କରିପାରିଲି। ଆଉ Sambalpur is very close to my heart. ମୁଁ ଏଇଠି ବଡ଼ ହେଇଛି। ମୋ ବାପା ଏଇଠିକାର MLA ଥିଲେ in the 70s. ଆଉ voting here is also some kind of a homage to him that I pay. I do remember him very dearly when I vote in Sambalpur.
ଭୋଟ୍ ଦେବାରଟା ଖାଲି ସୁଯୋଗ ନାଇଁ ସେ ଦେଶ ଆର୍ ଜନ୍ମଭୂମି ଲାଗି ଦାୟିତ୍ୱ ବୋଲିକରି କହିଛନ୍ ପ୍ରିୟଦର୍ଶୀ। ପ୍ରତିଟା ଭୋଟ ମୂଲ୍ୟବାନ, ଯେନୁ ବି ରହୁଥିଲେ ଇଥି ସାମିଲ ହେବାର କଥା ବୋଲିକରି ପ୍ରିୟଦର୍ଶୀ କହିଛନ୍। ଇ ଯାତ୍ରା ସମକର ଲାଗି ଉଦାହରଣ ହେଇଛେ। ଯଦି ତାଙ୍କର ଇ ଯାତ୍ରା ଅଲଗାମାନଙ୍କୁ ପ୍ରେରଣା ଦେବା, ସେଟା ତାଙ୍କର ଲାଗି ବଡ଼ ଉପହାର ହେବା ବୋଲିକରି କହିଛନ୍ ପ୍ରିୟଦର୍ଶୀ। ପ୍ରିୟଦର୍ଶୀ ପାଣିଗ୍ରାହୀ ଆର୍ ତାଙ୍କର ଝିଅ ତିସିଆ ପାଣିଗ୍ରାହୀ ଦୁହେଁ ହଉଛନ୍ ନାଁ କରା ସ୍କୁବା ଡାଇଭର। ଦେଶ ବିଦେଶନେ ବାପା ଝିଅ ଯୋଡ଼ିଙ୍କର ବନେ ନାଁ ରହିଛେ।